ଆଳି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ମତଦାନ କରିଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏରଡଙ୍ଗ ଗ୍ରାମ ପଞ୍ଚାୟତର କୁସୁମୀରେ ଥିବା ନିର୍ବାଚନ ଭୋଟ ଗ୍ରହଣ କେନ୍ଦ୍ରରେ। ତେବେ ଏଠାରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଥିବାର ଆମର ପରିଲକ୍ଷିତ ହେଉଛି। ତେବେ ଏହି ଭୋଟ କେନ୍ଦ୍ର ନିକଟରେ କିଛି ମତଦାତା ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ମତଦାନ ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଜ୍ଞା କହିବେ?
ଆଜ୍ଞା, ମୁଁ ମୀରାଙ୍କ ଦାସ, କୁସୁରୀ।
ଏଠି ଯୋଉ ଭୋଟ ଚାଲିଛି, କ'ଣ କେମିତି ଚାଲିଛି?
ଭଲରେ ଚାଲିଛି।
ଆପଣ ସକାଳୁ ଭୋଟ ଦେଇ ସାରିଲେଣି?
ଆଜ୍ଞା, ଫାଷ୍ଟ।
ଆଚ୍ଛା, ଆପଣ ଏଠି ଯୋଉ ଭୋଟ ଚାଲିଛି, କିଛି ବିଶୃଙ୍ଖଳା ଆଚରଣ ହେଉଛି କି?
କୌଣସି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ଚାଲିଛି।
ଧନ୍ୟବାଦ। ଆଉ ଜଣେ ଏଠି ଭୋଟର ଅଛନ୍ତି, ଆମେ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା କ'ଣ କେମିତି ଏଠି ଆଜି ଭୋଟ ଦେଲେ।
ଭୋଟ ବହୁତ ଶୃଙ୍ଖଳିତ ଚାଲିଛି।
ଆଚ୍ଛା, ଆପଣ କାହିଁକି, ଆପଣ ଯଦି ଭୋଟ ନ ଦେବେ ତାହେଲେ କ'ଣ ଅସୁବିଧା କିଛି ଅଛି କି? ଭୋଟ କାହିଁକି ଦଉଛନ୍ତି?
ଭୋଟ ଦେବା ପାଇଁ ଇଚ୍ଛା ଅଛି, ଭୋଟ ଦେବି।
ଆପଣ ମତଦାନ କରୁଛନ୍ତି, ଆପଣ କ'ଣ କିଛି ବୁଝିଛନ୍ତି ଭୋଟ ଦେଲେ କ'ଣ ହୁଏ? ଆପଣ ସେ ବିଷୟରେ କହିବେ କି?
ଭୋଟ ଦେବା ଆମର ନିହାତି ଦରକାର, ଆମେ ଭୋଟ ଦେଇ
ଆପଣ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିଛନ୍ତି କି?
ଆଜ୍ଞା।
ଧନ୍ୟବାଦ। ଜଣେ ଭୋଟର ଅଛନ୍ତି ଆମ ନିକଟରେ, ଦିଲ୍ଲୀପ କୁମାର ଦାସ। ଆମେ ଆସନ୍ତୁ ସିଧାସଳଖ, ସେ ଜଣେ ସଚେତନ ନାଗରିକ। ସେ ଆଜି କିଭଳି ଭାବରେ ଭୋଟ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କର ଏଇ ମତଦାନ ସମ୍ପର୍କରେ କ'ଣ ରହିବ ପ୍ରତିକ୍ରିୟା, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ଆଜି ଯୋଉ ଭୋଟ ଚାଲିଛି ଏ କେନ୍ଦ୍ରରେ?
କେନ୍ଦ୍ରରେ ଯାହା ବି ଭୋଟ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଭୋଟର ମାନେ ଆସିକି ଭୋଟର ବି ଶାନ୍ତି ଶୃଙ୍ଖଳା ସହିତ ଦଉଛନ୍ତି। ବାହାରେ ଯାହା ହେଲା ହବ, ସେଥିରେ ଆମର କିଛି ଆବଶ୍ୟକତା ନାହିଁ। ଆମର ବୁଥର ଶାନ୍ତି ଶୃଙ୍ଖଳା ରହିବା ଦରକାର ଆଉ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଭୋଟର ମାନେ ବି ଶାନ୍ତି ଶୃଙ୍ଖଳା ଭୋଟ ଦେଉଛନ୍ତି, କୌଣସି ଅସୁବିଧା କିଛି ନାହିଁ। ଯାହା ବି ଭୋଟ ହଉଛି, କିଛି ଲୋକମାନଙ୍କର ପ୍ରତିକ୍ରିୟାରେ ତାଙ୍କୁ ସ୍ୱ ଇଚ୍ଛାରେ ସେମାନେ ଭୋଟ ଦାନ କରୁଛନ୍ତି।
ଆପଣ ଭୋଟ ଦେଇ ସାରିଲେଣି?
ନାଇଁ, ମୁଁ ଭୋଟ ଦେଇନି। ମୁଁ ବର୍ତ୍ତମାନ ଅଛି ଏଜେଣ୍ଟ 4 ନମ୍ବର ବୁଥରେ। ମୁଁ ଯାଇକି 5 ନମ୍ବର ବୁଥରେ ମୁଁ ଭୋଟ ଦେବାକୁ ଯିବି।
ଧନ୍ୟବାଦ। ଆମେ ଆଜି ଏଇ ଗୁଣଦିଆ ଭୋଟ ଦାନ କେନ୍ଦ୍ରରେ ପହଞ୍ଚିଛୁ। ସେଠାରେ ଯିଏ ସାର୍ ଅଛନ୍ତି, ଆମେ ଆସନ୍ତୁ ସିଧାସଳଖ ସାର୍ଙ୍କ ବୁଝିବା କେମିତି କ'ଣ ଏଠାରେ ଚାଲିଛି ଭୋଟ ପ୍ରକ୍ରିୟା। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ସାର୍, ଏଇ ଯୋଉ ଭୋଟ ଚାଲିଛି ସକାଳୁ କେମିତି କ'ଣ ଭୋଟ ଚାଲିଛି, କ'ଣ କହିବେ ସାର୍?
ବର୍ତ୍ତମାନ ସକାଳୁ ଭୋଟ ଚାଲିଛି ଏବଂ ଏଠି ଭୋଟରମାନେ ସକାଳୁ ଆସି ତାଙ୍କର ରାଇଟ୍ ଟୁ ଭୋଟ ଏକ୍ସରସାଇଜ କରୁଛନ୍ତି, ସ୍ମୁଥଲି କରୁଛନ୍ତି। ଏ ବୁଥରେ ପର୍ଟିକୁଲାରଲି ଆମର ଯୋଉ ଭୋଟ ଯୋଉ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସାର୍, ଏଇ ଯୋଉ ବର୍ତ୍ତମାନ ଏଠି ଯୋଉ ଭୋଟ ଚାଲିଛି, ଏ ପର୍ଯ୍ୟନ୍ତ ଆପଣଙ୍କର କେତେ ପୋଲିଂ ହେଲାଣି, କ'ଣ କହିବେ ସାର୍?
ବର୍ତ୍ତମାନ ସୁଦ୍ଧା ଆମର 12ଟା ସୁଦ୍ଧା ଆମର 116 ଭୋଟ୍ସ କାଷ୍ଟ ହେଇସାରିଲେଣି। ସେଥିରୁ 50 ହେଉଛନ୍ତି ମେଲ୍ସ ଆଉ ଫିମେଲ୍ ହେଉଛନ୍ତି 66।
ଆଜ୍ଞା, ଟୋଟାଲ କେତେ ଭୋଟର ଏଠି ଅଛନ୍ତି ଆପଣଙ୍କ ଲିଷ୍ଟ ଅନୁସାରେ?
182 ଭୋଟ୍ସ ଅଛନ୍ତି।
ଆଜ୍ଞା, ସମସ୍ତ ଶୃଙ୍ଖଳା ସହିତ ଚାଲିଛି?
ପୁରା ପୁରା ଶୃଙ୍ଖଳା ଭାବେ ଚାଲିଛି। କୌଣସି ପ୍ରକାରର ଭାୟୋଲେନ୍ସ ବା କୌଣସି ପ୍ରକାର ଇଣ୍ଟିମିଡେସନ ବା କୋର୍ସନ କିଛି ନାହିଁ।
ଧନ୍ୟବାଦ ସାର୍। ଏଠି ଆଉ ଜଣେ ଭୋଟର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହିବେ ଆଜିର ଏଇ ଭୋଟ ଦାନ ସମ୍ପର୍କରେ। କ'ଣ କହିବେ ଆଜ୍ଞା, ଆପଣ ପରିଚୟ କହିଲେ?
ମୋ ନାଁ ଜଗବନ୍ଧୁ ଦାସ।
କ'ଣ କେମିତି ଭୋଟ ଚାଲିଛି?
ଶାନ୍ତି ଶୃଙ୍ଖଳା ଚାଲିଛି, ଝୁଟ ଝାମେଲା ନାହିଁ, ଭଲରେ ଚାଲିଛି। ଆମ ଭୋଟ ଆମ ବୁଥରେ ଭଲରେ ଚାଲିଛି।
ଧନ୍ୟବାଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଳି ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ହେଉଥିବାର ପରିଲକ୍ଷିତ ହେଉଛି। ତେବେ ଭୋଟରମାନେ ମଧ୍ୟ ଭୋଟ ଦେଇ ବହୁତ ଖୁସି ଅଛନ୍ତି ଏବଂ କରୋନା କଟକଣା ମଧ୍ୟରେ ଏଠାରେ ଭୋଟ ଚାଲିଥିବାର ଦେଖିବାକୁ ମିଳୁଛି। ଆଳିରୁ ମାନସ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।